ଇସାରା ଦେଇଦେଲେ ନବୀନ। Pandian down but not out. ନବୀନ ନିବାସରେ ପ୍ରେମଙ୍କ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। ଏବେ ବି ବିଜେଡ଼ିରେ ସର୍ବେସର୍ବା ଭିକେ ପାଣ୍ଡିଆନ। ପ୍ରଥମେ ନବୀନ ଅସୁସ୍ଥ ହେଲେ, ଆଉ ତାପରେ ରାଜଧାନୀର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ସକୁଶଳ ଘରକୁ ଫେରିଲେ। ଏହାରି ଭିତରେ ସାମାଜିକ ଗଣମାଧ୍ୟମ ଏବଂ ବିଜେଡି IT cell ପକ୍ଷରୁ ଏକାଧିକ ଭିଡିଓ ଜାରି କରାଗଲା। ସକ୍ରିୟ ରାଜନୀତିରୁ ଏକ ପ୍ରକାର ସୁପ୍ତ ପାଲଟିଥିବା ଭିକେ ପାଣ୍ଡିଆନ ପୁଣି ଥରେ ଗଣମାଧ୍ୟମର ଶିରୋନାମା ପାଲଟିଲେ। ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସି ଦେଖା କରିବା ସହ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ପାଖରେ ଉପସ୍ଥିତ ରହିଥିଲେ ପାଣ୍ଡିଆନ। ଏ ସମସ୍ତ ଘଟଣାବଳୀକୁ ନିରିଖି ଦେଖିଲେ ରାଜନୀତି ଖବରରେ ରୁଚି ରଖୁଥିବା ଲୋକ ବୋଧହୁଏ ଇସାରା ପାଇସାରିଲେଣି ଆଗକୁ ରାଜ୍ୟ ରାଜନୀତିରେ କ'ଣ ଘଟିବାକୁ ଯାଉଛି। ପ୍ରଥମ ଘଟଣା, ହସ୍ପିଟାଲରେ ଥିବାବେଳେ ନବୀନଙ୍କୁ ଦେଖା କରିବାକୁ ନ ଦିଆଯିବା ନେଇ ଶଙ୍ଖ ଦଳରେ ଥିବା କିଛି ଅସନ୍ତୋଷ ନେତାଙ୍କ ବୟାନ ପରେ ଗଣମାଧ୍ୟମରେ ଖବର ବାଜିବାରେ ଲାଗିଲା ଯେ ଦଳୀୟ ନେତାଙ୍କୁ ନବୀନଙ୍କୁ ସାକ୍ଷାତ କରିବାକୁ ଦେଉନାହାନ୍ତି ପାଣ୍ଡିଆନ। ଠିକ୍ ତା ପରଦିନ ହସ୍ପିଟାଲ ବେଡ୍ରୁ ନିଜେ ଶଙ୍ଖପତି ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜାରି କରି କହିଲେ, ମୋତେ ଦେଖା କରିବାକୁ ଚାହୁଁଥିଲେ ହସ୍ପିଟାଲ ନୁହେଁ, ନବୀନ ନିବାସ ଆସନ୍ତୁ। ଏହାପରେ ହସ୍ପିଟାଲରୁ ଡିସଚାର୍ଜ ହେବା ବେଳେ ପାଖରେ ଥିଲେ ପାଣ୍ଡିଆନ। ଆଉ ନବୀନ ଯେପରି ତାଙ୍କ ହାତକୁ ଧରି ହସ୍ପିଟାଲରୁ ବାହାରି ଆସିଲେ, ତାହା ପାଣ୍ଡିଆନ ବିରୋଧୀ ନେତାଙ୍କୁ ଶକ୍ତ ଆଘାତ ଦେଇଥିଲା। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ନବୀନ ସିଗ୍ନାଲ ଦେଇଦେଲେ ଯେ ଦଳ ହାରୁ ପଛେ ପାଣ୍ଡିଆନ ହିଁ ଶଙ୍ଖ ଶିବିରର ସର୍ବେସର୍ବା। ଏହାରି ଭିତରେ ପ୍ରେମ ପଟ୍ଟନାୟକ ହଠାତ୍ ନବୀନ ନିବାସ ଆସିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କେବଳ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ପ୍ରେମ ଓଡ଼ିଶା ଆସିଛନ୍ତି ନା ଆଉ କିଛି ରାଜନୈତିକ କାରଣ ରହିଛି, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଦଳରେ ଥିବା ଦାଗୀ ନେତାଙ୍କୁ ଜବାବ ଦେବାକୁ ପାଣ୍ଡିଆନ ହିଁ ପ୍ରେମକୁ ନବୀନ ନିବାସ ଡକାଇଥିବା ଚର୍ଚ୍ଚା ହେଉଛି। ବିଜେଡ଼ିର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ଏବଂ ଭବିଷ୍ୟତର ରଣନୀତି ନେଇ ପ୍ରେମ ପଟ୍ଟନାୟକ ପାଣ୍ଡିଆନ ସହ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଏ ସମସ୍ତ ଦୃଶ୍ୟପଟକୁ ଦେଖିଲେ ଯାହା ମନେ ହେଉଛି, ନବୀନଙ୍କ ଉତ୍ତରାଧିକାରୀ ନେଇ ଆଲୋଚନା ହେବା ସହ ପାଣ୍ଡିଆନ ଯେ କିଙ୍ଗ ନୁହେଁ, କିଙ୍ଗ ମେକର ହେବାକୁ ସଜବାଜ ହେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha truth.